ଜଙ୍ଗଲରେ ଜୋରରେ ବର୍ଷା ହେଉଥାଏ, ଆଉ ସେ ବର୍ଷାରେ ଗୋଟେ ଗଛ ଉପରେ ମା ଚିଲ ଗୋଟେ ଅଣ୍ଡା ଧରି ବସିଥାଏ।
ହେ ଭଗବାନ, ଏବେ ତ ବେଳକୁ ବେଳ ଜୋରେ ବର୍ଷା ହବାକୁ ଲାଗିଲାଣି। ମୁଁ ମୋ ଅଣ୍ଡାକୁ ନେଇ କୁଆଡ଼େ ଯିବି? ଏ ବର୍ଷାରେ ତ ମୁଁ ଉଡ଼ି ବି ପାରିବିନି।
ମା ଚିଲଟି ଏମିତି କହୁଥାଏ। ହଠାତ୍ ସେ ବସାଟି ପବନରେ ତଳେ ଗଡ଼ି ପଡ଼େ ଆଉ ସେ ଅଣ୍ଡାଟି ମଧ୍ୟ ଭାଙ୍ଗିଯାଏ। ହେଲେ ଖୁସିର କଥା, ସେ ଅଣ୍ଡାର ଛୁଆଟି ସୁରକ୍ଷିତ ଭାବରେ ବାହାରି ଯାଇଥାଏ। ତାପରେ ମା ଚିଲଟି ସେଇ ଛୁଆ ପାଖକୁ ଚାଲି ଆସେ।
ହେ ପ୍ରଭୁ, ତମକୁ ଅଶେଷ ଅଶେଷ ଧନ୍ୟବାଦ। ତମେ ମୋ ଛୁଆର କିଛି ବି କ୍ଷତି କରିନ। ସେ ପୁରା ସୁରକ୍ଷିତ ଭାବରେ ତା ଅଣ୍ଡାରୁ ବାହାରି ଆସିଛି।
ତାପରେ ମା ଚିଲଟି ତା ଛୁଆକୁ ଭାରି ଭଲ ପାଏ ଆଉ ନିଜ ପିଠିରେ ବସାଇ ସେଇ ବର୍ଷାରେ ତାଙ୍କୁ ତାଙ୍କ ଜଙ୍ଗଲକୁ ନେଇଯାଏ। ହେଲେ ଅଧା ରାସ୍ତାରେ କେତେବେଳେ ସେ ଛୁଆଟି ମା ପିଠିରୁ ଗଳି ପଡ଼େ, ମା ଚିଲ ଜାଣିପାରେନି। ମା ଚିଲ ଚାରିଆଡ଼େ ତା ଛୁଆକୁ ଖୋଜେ, ହେଲେ କୋଉଠି ବି ପାଏନି। ଆଉ କିଛି ସମୟ ପରେ ମିନୁ ଚଢ଼େଇ ଓ କାଳୁ କାଉ ସେଇ ରାସ୍ତା ଦେଇ ଯାଉଥାନ୍ତି। ମିନୁ ଚଢ଼େଇର ନଜର ହଠାତ୍ ତଳକୁ ପଡ଼ିଯାଏ। ତଳେ କଣ୍ଟା ବୁଦା ଭିତରେ ଗୋଟେ ଚଢ଼େଇ ଛୁଆ ପଡ଼ିଥାଏ। ତାପରେ ମିନୁ ଚଢ଼େଇ ଓ କାଳୁ କାଉ ସେଇ ଜାଗାକୁ ଚାଲି ଆସନ୍ତି। ମିନୁ ଚଢ଼େଇ ସେ କଣ୍ଟାରୁ ସେ ଚିଲ ଛୁଆଟିକୁ ବାହାର କରିଦିଏ।
କାଳୁ ଭାଇ, ଦେଖିଲ, ଏ ଚିଲ ଛୁଆଟି ଏଇ କଣ୍ଟା ଭିତରେ ପଡି କେମିତି କ୍ଷତ ବିକ୍ଷତ ହେଇଯାଇଛି। ଚାଲ, ଆମେ ୟାକୁ ବୁଲବୁଲ ଦିଦି ପାଖକୁ ନେଇଯିବା। ସେ ଆର ଟିକେ ଚିକିତ୍ସା କରିଦେବେ।
ଜାଇଲୁ ମିନୁ, ତୁ ତ ଏ କଣ୍ଟା ବୁଦାରୁ ଏ ଚିଲ ଛୁଆକୁ କାଢିକି ବହୁତ ବଡ଼ ସାହାଯ୍ୟ କରିଛୁ। ଏବେ ଏ ଚିଲ ଛୁଆକୁ ତୁ ଏଇଠି ଛାଡ଼ିଦେ, ଆମେ ଚାଲେ ଘରକୁ ଯିବା। ତେଣେ ଜୋରରେ ବର୍ଷା ଆସିଲାଣି।
ହେଲେ କାଳୁ ଭାଇ, ମୁଁ ଏ ଚିଲ ଛୁଆକୁ ଏମିତିକା ଏକୁଟିଆ ଛାଡ଼ି ଯାଇପାରିବିନି। ସେ ତ ଏବେ ଏବେ ଅଣ୍ଡାରୁ ବାହାରିଛି, ସେ ଏ ଦୁନିଆ ବିଷୟରେ କଣ ଜାଣିଛି?
ତାହେଲେ ମିନୁ, ତୁ ଏବେ କଣ କରିବୁ? ଏ ଚିଲ ଛୁଆକୁ କଣ ତୋ ସାଙ୍ଗରେ ଘରକୁ ନେଇଯିବୁ?
ନାଇଁ କାଳୁ ଭାଇ, ମୁଁ ଏ ଚିଲ ଛୁଆକୁ ପ୍ରଥମେ ବୁଲବୁଲ ଦିଦିଙ୍କ ପାଖକୁ ନେଇକି ଯିବି।
ଆଉ ତାପରେ ମିନୁ ଚଢ଼େଇ ସେ ଚିଲ ଛୁଆକୁ ନିଜ ପିଠିରେ ବସାଇ ବୁଲବୁଲ ଡକ୍ଟରଙ୍କ ପାଖକୁ ନେଇଯାଏ ଆଉ କାଳୁ କାଉ ମଧ୍ୟ ନିଜ ଘରକୁ ଫେରିଯାଏ।
ମିନୁ, ମୁଁ ଏ ଚିଲ ଛୁଆକୁ ଔଷଧ ଦେଇ ଦେଇଛି। ତୁ ଏବେ ଏକୁ ନେଇ ତା ମା ପାଖେ ଛାଡ଼ିଦେ। ହେଲେ ବୁଲବୁଲ ଦିଦି, ମୁଁ ଏ ଚିଲ ଛୁଆର ମାକୁ କୋଉଠୁ ପାଇବି? ସେ ତ ଗୋଟେ କଣ୍ଟା ବୁଦାରେ ପଡ଼ିଥିଲା ଆଉ ମୁଁ ତାକୁ ଉଦ୍ଧାର କରି ତୁମ ପାଖକୁ ନେଇ ଆସିଛି। ହେଲେ ମିନୁ, ଏ ଚିଲ ଛୁଆକୁ ତା ମାର ଉଷୁମ ଦରକାର, ନହେଲେ ଏ ଚିଲ ଛୁଆ ମରିଯିବ। ତାହେଲେ ବୁଲବୁଲ ଦିଦି, ମୁଁ ଗୋଟେ କାମ କରୁଛି। ଏ ଚିଲ ଛୁଆକୁ ମୁଁ ମୋ ସାଙ୍ଗରେ ଘରକୁ ନେଇଯାଉଛି। ତାକୁ ଆଜି ଗୋଟେ ଦିନ ମୋ ଘରେ ମୁଁ ରଖିଦେବି ଆଉ କାଲି ସକାଳୁ ସକାଳୁ ବର୍ଷା ଛାଡ଼ିଲେ ମୁଁ ତା ମାକୁ ଖୋଜିବାକୁ ଚାଲିଯିବି।
ତାପରେ ମିନୁ ଚଢ଼େଇ ସେ ଚିଲ ଛୁଆକୁ ନିଜ ଘରକୁ ନେଇ ଆସିଥାଏ ଆଉ ସେପଟେ କାଳୁ କାଉ ମଧ୍ୟ ନିଜ ଘରେ ପହଞ୍ଚି ଯାଇଥାଏ। କାଳୁ କାଉ ତା ସ୍ତ୍ରୀ ଗୋରୀ କାଉକୁ ସବୁ କଥା କହିଦିଏ। ସବୁ କଥା ଶୁଣି ସାରି ଗୋରୀ ପୁରା ରାଗିଯାଏ।
କଣ ହେଲା କାଳୁ? ଆମ ଜଙ୍ଗଲରେ ପୁଣି ଚିଲ ଛୁଆ? ରହ, ସେ ଚିଲ ଛୁଆକୁ ଏବେ ଯାଉଛି ମୁଁ ମାରିଦେବି।
ରହିଯା ଗୋରୀ, ଜାଇଲୁ, ସେ ମିନୁ ଚଢେଇ ପରା ସେ ଚିଲ ଛୁଆକୁ ତା ଘରେ ନେଇ ରଖିଛି। ସେ ଚିଲ ଛୁଆ ଦିହରେ ସେ ତ ହାତ ମରେଇ ଦବନି, ତୁ ଆଉ ମାରିବୁ କେମିତି ତାକୁ?
କଣ ହେଲା? ସେ ମିନୁର ବୁଦ୍ଧି କଣ ଗାଈ ଚରେଇବାକୁ ଯାଇଛି ନା କଣ? ସେ କଣ କିଛି ଜାଣିପାରୁନି? ଏଇ ଅଳ୍ପ ଦିନ ପୂର୍ବରୁ ପରା ସେଇ ଚିଲ ଆସି ତା ଛୁଆକୁ ମାରି ଖାଇଥିଲା।
ଜାଇଲୁ ଗୋରୀ, ସେ ମିନୁ ସେ ଚିଲ ଛୁଆକୁ ବଞ୍ଚେଇକି ଭାରି ମହାନ ହବାକୁ ଚାହୁଁଛି।
ଦେଖିବା ସେ କେମିତି ମହାନ ହଉଛି। ହେଇଟି କାଳୁ, ତମେ ମୋ ସାଙ୍ଗରେ ଜଲ୍ଦି ଆସ, ଆମେ ସେ ମିନୁ ଘରକୁ ଯିବା।
ତାପରେ କାଳୁ ଆଉ ଗୋରୀ କାଉ ମିନୁ ଚଢ଼େଇ ଘର ପାଖକୁ ଚାଲିଯାଆନ୍ତି ଆଉ ମିନୁ ଚଢ଼େଇର ଘର ବାହାରେ ଥାଇ କବାଟ ବାଡ଼ାନ୍ତି। କିଛି ସମୟ ପରେ ମିନୁ ଚଢ଼େଇ ମଧ୍ୟ ଘର ବାହାରକୁ ଚାଲି ଆସେ।
କାଳୁ ଭାଇ, ଗୋରୀ ଦିଦି, ତମେ ଦୁଇ ଜଣ ଏତେ ଜୋରେ କଣ ମୋ କବାଟକୁ ବାଡଉଛ? କବାଟକୁ କଣ ଭାଙ୍ଗିଦବ ନା କଣ? ଜାଇଲୁ ମିନୁ, ଜଲ୍ଦି ସେ ଚିଲ ଛୁଆକୁ ତୋ ଘରୁ ବାହାର କରେ, ନହେଲେ କିଛି ଭଲ ହବନି। ନାଇଁ ଗୋରୀ ଦିଦି, ମୁଁ ସେ ଚିଲ ଛୁଆକୁ ତମକୁ ମାରିବାକୁ ଦେବିନି। ସେଇ ଛୋଟ ଚିଲଟା ତମର କଣ କ୍ଷତି କରିଛି? ହେଇଟି ମିନୁ, ତୁ କଣ ଭୁଲିଗଲୁଣି ସେଇ ଚିଲ ଦିନେ ତୋ ଛୁଆକୁ ମାରି ଖାଇଥିଲା ବୋଲି? ହଁ ଗୋରୀ ଦିଦି, ମୋର ମନ ଅଛି, ସେ ଚିଲ ମୋ ଛୁଆକୁ ମାରି ଖାଇ ଦେଇଥିଲା। ହେଲେ ଏ ଛୋଟ ଚିଲ ମୋର କିଛି ବି କ୍ଷତି କରିନି। ମୁଁ ଆକୁ ବେକାରଟାରେ କଣ ପାଇଁ ଅସୁବିଧାରେ ପକେଇବି?
ଏମିତି କହି ମିନୁ ଚଢ଼େଇ ତା ଘରର କବାଟକୁ ବନ୍ଦ କରିଦିଏ।
ଗୋରୀ, ଏବେ ଆମେ କଣ କରିବା? ମିନୁ ତ ତା କବାଟକୁ ବନ୍ଦ କରିଦେଲା।
ହେଇଟି କାଳୁ, ଚାଲ ଆମେ ଜଙ୍ଗଲର ସବୁ ପକ୍ଷୀଙ୍କୁ ଏକାଠି କରିଦବା। ତାପରେ ସମସ୍ତେ ଆସି ମିନୁ ଚଢେଇ କବାଟ ବାଡେଇବା। ଦେଖିବା ମିନୁ ଚଢେଇ କେମିତି କବାଟ ଖୋଲିବନି। ଆଉ ମିନୁ ଯେତେବେଳେ ତା କବାଟ ଖୋଲିବ, ଆମେ ସବୁ ପକ୍ଷୀ ମିଶି ସେ ଚିଲକୁ ମାରିଦବା।
ତାପରେ କାଳୁ ଆଉ ଗୋରି କାଉ ଜଙ୍ଗଲର ସବୁ ପକ୍ଷୀଙ୍କୁ ଗୋଟିଏ ଜାଗାରେ ଏକାଠି କରନ୍ତି ଆଉ ସେ ଚିଲ ଛୁଆକୁ କେମିତି ମାରିବେ ସେଇ ବିଷୟରେ ଯୋଜନା କରନ୍ତି।
ଦେଖ ସାଙ୍ଗମାନେ, ମିନୁ ତା ଘରେ ଗୋଟେ ଚିଲ ଛୁଆକୁ ଆଣି ପାଳିଛି। ସେ ମିନୁଟା ତ ବୋକିଟା, ସେ କଣ ଜାଣିଛି ସେଇ ଚିଲ ଛୁଆ ଦିନେ ବଡ ହୋଇ ଆମ ସମସ୍ତଙ୍କର କ୍ଷତି କରିବ। ହଁ ଗୋରି ଦିଦି, ତମେ ପୁରା ଠିକ କହିଛ। ସେ ଚିଲ ତ ଆମ ଛୁଆମାନଙ୍କୁ ବହୁତ ଖାଇଛି। ଏବେ ଆମ ପାଳି, ଚାଲ ଆମେ ସମସ୍ତେ ମିଶି ସେ ଚିଲ ଛୁଆକୁ ମାରିଦବା। ରୁହ ସାଙ୍ଗମାନେ, ଯଦି ମିନୁ ଚାହୁଁଛି ସେ ଚିଲ ଛୁଆକୁ ବଞ୍ଚେଇବା ପାଇଁ, ତାହେଲେ ଏଥିରେ ଅସୁବିଧା କଣ ଅଛି? ଆମେ କାଲି ସକାଳୁ ସମସ୍ତେ ମିଶି ସେ ଚିଲ ଛୁଆକୁ ପାହାଡ଼ ପାଖ ଜଙ୍ଗଲରେ ଛାଡ଼ି ଦେଇ ଆସିବା।
ଜାଇଁଲ ଝୁନୁ ଦିଦି, ତମେ ସେ ମିନୁ ପରିକା ଆଉ କଥା କୁହନି। ତମେ ଆମ ସାଙ୍ଗରେ ଚାଲ, ସେ ଚିଲର ଛୁଆକୁ ଆମେ ଏ ଜଙ୍ଗଲରୁ ବାହାର କରିବାକୁ ଯିବା।
ତାପରେ କାଳୁ କାଉର କଥା ଶୁଣି ଝୁନୁପାରା ବି ବଦଳିଯାଏ ଆଉ ସେମାନେ ସମସ୍ତେ ମିଶି ସେତିକି ବେଳେ ମିନୁ ଚଢ଼େଇ ଘରକୁ ଚାଲିଯାଆନ୍ତି।
ମିନୁ, ତୋ ସାଙ୍ଗରେ ଆମର କିଛି ବି ଅସୁବିଧା ନାହିଁ। ତୋ ସାଙ୍ଗରେ ଏ ଚିଲ ଛୁଆ ରହିପାରିବନି। ତୁ ଏ ଚିଲ ଛୁଆକୁ ବାହାରକୁ ବାହାର କରିଦେ। ଏ ପକ୍ଷୀମାନେ ସବୁ ସେ ଚିଲ ଛୁଆକୁ ମାରି ଦିଅନ୍ତୁ। ମୁଁ ବୁଝିପାରୁନି, ଏ ନିରୀହ ଛୋଟ ଚିଲଟି ତୁମମାନଙ୍କର କଣ କ୍ଷତି କରିଛି? ତୁମେମାନେ କଣ ପାଇଁ ତା ପଛରେ ପଡିଯାଇଛ? ଏ ଛୋଟ ଚିଲଟା କାହାର ବା କିଛି କ୍ଷତି କରିବ? ଜାଇଲୁ ମିନୁ, ଏ ଛୋଟ ଚିଲଟା ଏବେ ସିନା ଆମର କିଛି କ୍ଷତି କରିନି, ସେ ଯେତେବେଳେ ବଡ ହୋଇଯିବ ଆମ ସମସ୍ତଙ୍କ ଛୁଆକୁ ମାରି ଖାଇଦବ। ଆଉ ତୁ ସେତେବେଳେ ଆଉ କହିବୁନି ଯେ ଏ ଚିଲ ପୁଣି ଆମ ଛୁଆକୁ ମାରିଦେଲା ବୋଲି।
ସେମାନେ ସମସ୍ତଙ୍କୁ ମିନୁ ଚଢ଼େଇ ଏମିତି କହି ସେ ଚିଲ ଛୁଆକୁ ନିଜ ପିଠିରେ ବସାଇ ସେମାନଙ୍କଠାରୁ ଲୁଚି ପଳେଇ ଆସେ। ଆଉ ସେ ସବୁ ପକ୍ଷୀମାନେ ମଧ୍ୟ ମିନୁ ଚଢ଼େଇର ପିଛା କରନ୍ତି। ହେଲେ ମିନୁ ଚଢ଼େଇ ବହୁ ଦୂର ଉଡ଼ିଲା ପରେ ଗୋଟେ ଗଛ କୋରଡ଼ରେ ଲୁଚିଯାଏ। ତାପରେ ସବୁ ପକ୍ଷୀମାନେ ସବୁ ପଟ ଦିଗକୁ ଯାଇ ଖୋଜନ୍ତି, ହେଲେ କେହି ବି ମିନୁ ଚଢ଼େଇ ଓ ଚିଲ ଛୁଆକୁ ପାଆନ୍ତିନି। କିଛି ସମୟ ପରେ ମିନୁ ଚଢ଼େଇ ସେ ଚିଲ ଛୁଆକୁ ଧରି ଗଛ ଉପରକୁ ଆସିଯାଏ। ତାପରେ ରାତି ହେଇଯାଏ ଆଉ ରାତି ପାଇ ଗୋଟେ ସୁନ୍ଦର ସକାଳ ହେଇଯାଏ। ସକାଳୁ ସକାଳୁ ସେପଟେ ମା ଚିଲ ନିଜ ଛୁଆକୁ ନ ପାଇ କାନ୍ଦୁଥାଏ।
ଆରେ ଚମ୍ପା, ତୁ କିଛି ଖାଇଦେ। ତୁ କାଲି ଦିନ ସାରା କିଛି ବି ଖାଇନୁ, ଆଉ ଆଜି ସକାଳୁ ବି।
କେମିତି ଖାଇବି କହିଲ? କାଲିଠାରୁ ମୋ ଛୁଆ ବି କିଛି ଖାଇନଥିବ। ମୋ ଛୁଆ ଏବେ କୋଉଠି ଥିବ?
ଚମ୍ପା, ମତେ ବି କଷ୍ଟ ହଉଛି। ଆମ ପୁଅ ଏ ଝଡ଼ ତୋଫାନରେ ଆଉ ବଞ୍ଚି ନଥିବ।
ଭଗବାନ ଆମକୁ କେତେ ଦିନ ପରେ ଟିକେ ଖୁସି ଦେଇଥିଲେ, ସେଇଟା ପୁଣି କିଛି ସମୟ ପାଇଁ। ସେ ଆମଠାରୁ ଆମ ପୁଅକୁ ବି ଛଡ଼େଇ ନେଲେ।
ଚମ୍ପା, ସେ ଯାହା ହବାର ଥିଲା ହେଇଗଲା। ତୁ ଆଉ ଏତେ ସେ କଥା ମନ ପକେଇକି କାନ୍ଦେନି। ମୁଁ ଯାଉଛି, ତୋ ପାଇଁ ଜଙ୍ଗଲରୁ କିଛି ତାଜା ତାଜା ମାଂସ ନେଇ ଆସିବି, ତୁ ଖାଇବୁ।
ଆଉ ତାପରେ ସେ ବାପା ଚିଲଟି କିଛି ଖାଇବା ସଂଗ୍ରହ କରିବା ପାଇଁ ଚାଲିଯାଏ।
ଆରେ, ଏ ଚିଲ ଛୁଆକୁ ତ ଭୋକ ଲାଗିବଣି। ମୁଁ ଯାଉଛି ଆ ପାଇଁ କିଛି ଖାଇବା ଆଣିବି। ହେଲେ ମୁଁ ଆକୁ ଯଦି ଏକୁଟିଆ ଛାଡ଼ିକି ଯିବି, ସେ କାଉମାନେ ତ ଆକୁ ଆସି ଖାଇଦେବେ। ମତେ କିଛି ନା କିଛି କରିବାକୁ ପଡ଼ିବ।
ତାପରେ ମିନୁ ଚଢ଼େଇ ପାଖରେ ଥିବା କଳା ଅଙ୍ଗୁରୁ ଗଛରୁ କିଛି ଅଙ୍ଗୁରୁ ତୋଳି ଆଣେ ଆଉ ସେ ଚିଲ ଦିହରେ ସେ ଅଙ୍ଗୁରକୁ ଚିପୁଡ଼ି ତା ରସ ଲଗେଇ ଦିଏ। ସେ ଚିଲଟି ପୁରା କାଉ ଛୁଆ ପରି ଦେଖାଯାଏ।
ଯାହା ହଉ, ଏବେ ଚିଲର ରଙ୍ଗ କଳା ହେଇଗଲା। ଏବେ ଯଦି ସେ କାଉମାନେ ଏଠାକୁ ଆସନ୍ତି, ତାହେଲେ ଏ ଚିଲ ଛୁଆକୁ ଚିହ୍ନି ପାରିବେନି। ମୁଁ ଯାଉଛି, ଏ ଚିଲ ଛୁଆ ପାଇଁ କିଛି ଖାଇବା ନେଇ ଆସିବି।
ଆଉ ତାପରେ ମିନୁ ଚଢ଼େଇ ସେ ଚିଲ ଛୁଆକୁ ଗୋଟେ ଗଛ ଆଢୁଆଳରେ ଲୁଚେଇ ଦିଏ। ଆଉ ମିନୁ ଚଢ଼େଇ ଚାଲିଯାଏ ଜଙ୍ଗଲକୁ ଖାଦ୍ୟ ସଂଗ୍ରହ କରିବାକୁ। ଆଉ ସେପଟେ ସେ ବାପା ଚିଲଟି ମଧ୍ୟ ନଦୀରେ ପାଣି ପିଇ ବସିଥାଏ। ସେଇ ବାପା ଚିଲର ନଜର ସେ କାଉ ଛୁଆ ଉପରେ ପଡ଼ିଯାଏ।
ଆରେ, ସେଠି କ'ଣ ଗୋଟେ କାଉ ଛୁଆ ଲୁଚିକି ବସିଛି। ଯାହା ହଉ, ମୋ ଚମ୍ପା ଏ ତାଜା ତାଜା କାଉ ମାଂସ ଖାଇଲେ ତା ମନ ଟିକେ ଖୁସି ହୋଇଯିବ। ମୁଁ ଯାଏ, ସେ କାଉ ଛୁଆକୁ ମୋ ସାଙ୍ଗରେ ନେଇଯିବି।
ତାପରେ ସେ ବାପା ଚିଲଟି ସେ କାଉ ଛୁଆଟିକୁ ନବା ପାଇଁ ଆସେ ଆଉ ତାକୁ ନିଜ ପଞ୍ଝାରେ ନେଇଯାଏ। କିଛି ସମୟ ପରେ ମିନୁ ଚଢ଼େଇ ସେ ଚିଲ ଛୁଆ ପାଇଁ ଖାଇବା ନେଇ ଆସେ, ହେଲେ ସେଠାରେ ସେ ଚିଲ ଛୁଆ ନଥାଏ।
ଆରେ, ଏ ଚିଲ ଛୁଆ ଏଠୁ କୁଆଡ଼େ ଗଲା? ଆକୁ ଆଉ କୋଉ କାଉ ନେଇ ଖାଇଦେଇନି ତ? ମୁଁ ଯାଏ ଦେଖେ ସେ ଚିଲ ଛୁଆ କୁଆଡ଼େ ଗଲା।
ଏମିତି କହି ମିନୁ ଚଢ଼େଇ ସେ ଚିଲ ଛୁଆକୁ ଖୋଜିବା ପାଇଁ ଚାଲିଯାଏ। ବାପା ଚିଲ ଯେତେବେଳେ ସେ କାଉ ଛୁଆକୁ ଚମ୍ପା ପାଖକୁ ନେଇ ଆସେ, ଚମ୍ପା କୁହେ,
ହେଇଟି, ତମେ ଏ କାଉ ଛୁଆକୁ କଣ ପାଇଁ ନେଇ ଆସିଛ, କୋଉ ମାର କୋଳକୁ ପୁଣି ଖାଲି କରି ଚାଲି ଆସିଲ।
ଚମ୍ପା ଚିଲର ପାଟି ଶୁଣି ଚିଲ ଛୁଆଟି ଚମ୍ପା ପାଖକୁ ଚାଲିଯାଏ।
ଆଲୋ ଚମ୍ପା, ତୁ ଏ କାଉ ଛୁଆକୁ ଖାଇଦେ, ଇଏ ବହୁତ କଅଁଳିଆ ଅଛି, ତତେ ଟିକେ ଭଲ ଲାଗିବ।
ହେଇଟି ଶୁଣୁଛ, ମତେ ଲାଗୁଛି ଏ କାଉ ଛୁଆଟା ତ ମାକୁ ହରେଇଛି। ମୁଁ ଏ କାଉ ଛୁଆକୁ ମାରି ଖାଇବିନି।
ଆଉ ସେପଟେ ମିନୁ ଚଢ଼େଇ ସେ ଛୋଟ ଚିଲକୁ ଖୋଜି ଖୋଜି ଶେଷରେ ସେ ଚିଲମାନଙ୍କ ପାଖରେ ଯାଇ ପହଞ୍ଚିଯାଏ। ଆଉ ମିନୁ ଚଢ଼େଇ ସେ ଚିଲ ଛୁଆକୁ ନିଜ ମା କୋଳରେ ଦେଖି ସବୁ ବୁଝିଯାଏ। ମିନୁ ଚଢ଼େଇ ସେମାନଙ୍କୁ ସବୁ କଥା କୁହେ।
ଛୋଟ ଚଢେଇ, ତମକୁ ବହୁତ ଧନ୍ୟବାଦ। ତମେ ଯଦି ନଥାନ୍ତ ତାହେଲେ ମୋ ଛୁଆ ମରିଯାଇଥାନ୍ତା। ମୁଁ ତମକୁ କଥା ଦଉଛି, ମୁଁ ଆଜିଠାରୁ କୋଉ ଛୁଆଙ୍କୁ ଖାଇବିନି।
ହଁ ଛୋଟ ଚଢ଼େଇ, ତମେ ଆମ ହଜିଲା ପୁଅକୁ ଆମକୁ ଫେରେଇ ଦେଇଛ। ଆମେ ତମକୁ କଥା ଦଉଛୁ, ଆମେ ଏବେ ମାଂସ ଖାଇବା ଛାଡ଼ିଦବୁ ଆଉ ଜଙ୍ଗଲର କୌଣସି ପକ୍ଷୀକୁ ବି ମାରିବୁନି।
ସେ ଚିଲମାନଙ୍କ ମୁହଁରୁ ଏମିତି କଥା ଶୁଣି ମିନୁ ଚଢ଼େଇ ଖୁସି ହୋଇଯାଏ ଆଉ ଖୁସି ଖୁସି ନିଜ ଜଙ୍ଗଲକୁ ଫେରିଆସେ। ଆଉ ସେପଟେ ଚିଲର ପରିବାର ନିଜ ହଜିଲା ପୁଅକୁ ପାଇ ଭାରି ଖୁସି ହଉଥାନ୍ତି ଆଉ ଜଙ୍ଗଲରେ କୌଣସି ପକ୍ଷୀକୁ ମାରି ତାର ମାଂସ ବି ଖାଆନ୍ତିନି। ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ନିକି କାର୍ଟୁନ୍ ଟିଭିକୁ ସବସ୍କ୍ରାଇବ୍ କରିଦେବେ। Thank you. ଖରା ଦିନ, ପ୍ରବଳ ଖରା। ଜଙ୍ଗଲର ସବୁ ପକ୍ଷୀମାନେ ଗଛଟିଏ ଖୋଜୁଥାନ୍ତି ଘର କରିବା ପାଇଁ। ହେଲେ ସେ ଜଙ୍ଗଲର ସବୁଠାରୁ ବଡ଼ ଗଛରେ ଗୋରି ଆଉ କାଳୁ କାଉ ଘର କରି ରହୁଥାନ୍ତି। ସେତିକି ବେଳେ ମିଟୁ ଶୁଆ ସେମାନଙ୍କ ପାଖକୁ ଚାଲି ଆସେ।
ହେଇ ଦେଖ, ଚାଲି ଆସିଲା ବଡ଼ ଥଣ୍ଟବାଲି। ଏଇନା କେତେ ରାଉ ରାଉ ହବ ତାର ଠିକଣା ନାହିଁ। କୁହନ୍ତୁ ଆଜ୍ଞା ମିଟୁ ଶୁଆ, କଣ ପାଇଁ ଆପଣ ଏଠାକୁ ଆସିଛନ୍ତି? ଗରି ଦିଦି, ମୁଁ ଯୋଉ ଗଛ ଉପରେ ରହୁଛି ସେ ଗଛ ଉପରକୁ ଭାରି ଖରା ପଡୁଛି। ମୁଁ ଭାବୁଥିଲି ଯେ ଏଇ ତୁମ ବସା ପାଖରେ ମୁଁ ଗୋଟେ ବସା କରି ରୁହନ୍ତି। ଏ ବଡ଼ ଥଣ୍ଟବାଲି, ଜମା ବି ସେମିତି ଭାବିବୁନି। ଏ ଗଛ ଏବେ ଆମର, ଆଉ ଏ ଗଛରେ ଆମେ କାହାରିକୁ ବି ବସା କରିବାକୁ ଦବୁନି। ଆରେ ଆରେ କାଉମାନେ, ତମେ କଣ ଏ ଗଛଟାକୁ କିଣି ଦେଇଛ ନା କଣ, ନା ତମ ନାଁରେ କରିଦେଇଛ ବା? ଜଙ୍ଗଲରେ ତ ଯେତେ ସବୁ ଗଛ ଅଛି ସେ ଗଛରେ ସବୁ ପକ୍ଷୀଙ୍କର ଅଧିକାର ଅଛି। ମୁଁ ଦେଖିବି ତମେ ମତେ ଏଠାରେ ବସା ବନେଇବାରୁ କେମିତି ରଖିବ।
ମିଟୁ ଶୁଆ ମୁହଁରୁ ଏମିତି କଥା ଶୁଣି ଗୋରି କାଉ ତ ପୁରା ଜୋରରେ ରାଗିଯାଏ।
ହଉ ଲୋ ବଡ଼ ଥଣ୍ଟବାଲି, ମୁଁ ବି ଦେଖିବି ତୁ ଏ ଗଛରେ କେମିତି ବସା ବନେଇବୁ।
ତାପରେ ଗୋରି କାଉ ରାଗିଯାଇ ମିଟୁ ଶୁଆକୁ ଜୋରରେ ମାରିବାକୁ ଲାଗେ।
ବଞ୍ଚାଅ ବଞ୍ଚାଅ, କିଏ କୋଉଠି ଅଛ?
ସେଇ ରାସ୍ତାରେ ଝୁନୁପାରା ଯାଉଥାଏ। ମିଟୁ ଶୁଆର ଡାକ ଶୁଣି ଝୁନୁପାରା ସେଠାକୁ ଚାଲି ଆସେ।
ଆରେ ଆରେ ଗୋରି, ତୁ କଣ ପାଇଁ ମିଟୁ ଶୁଆକୁ ମାରୁଛୁ? ସିଏ ତୋର କଣ ଅସୁବିଧା କଲା? ରହଲୋ ଗୋରି, ମୁଁ ବି ତୋତେ ଜମା ଛାଡ଼ିବିନି। ତୁ ମତେ ଆଜି ଯେମିତି ମାରିଛୁ ତାର ପ୍ରତିଶୋଧ ମୁଁ ତୋ ଠାରୁ ନିଶ୍ଚୟ ନେବି। ଏ ବଡ଼ ଥଣ୍ଟବାଲି, ତୁ ବେଶୀ ଗପୁଛୁ। ଯଦି ଏଇନା ପାରା ନ ଆସିଥାନ୍ତା ତାହେଲେ ତୋତେ ତ ମୁଁ ଜୀବନରୁ ମାରି ଦେଇଥାନ୍ତି।
କାଳୁ କାଉ ତ କିଛି କହିବାକୁ ଚାହୁଁଥାଏ, ହେଲେ ଗୋରିର ଡରରେ ସେ କିଛି କହେନି, କାହିଁକି ନା ସିଏ ଯଦି କିଛି କହିବ ତାହେଲେ ଗୋରି ତାକୁ ଜୀବନରୁ ମାରିଦବ।
ଶୁଆ, ତୁ ଚାଲ ମୋ ସାଙ୍ଗରେ, ତତେ ମିନୁ ଚଢେଇ ନଦୀ ପାଖରେ ଅପେକ୍ଷା କରିଛି। ହଁ ହଁ, ଚାଲ ବଡ଼ ଥଣ୍ଟବାଲି, ଆଉ ଭୁଲରେ ସୁଦ୍ଧା ଏ ଗଛ ପାଖକୁ କେବେ ଆସିବାକୁ ସାହସ ବି କରିବୁନି।
ତାପରେ ଝୁନୁପାରା ଓ ମିଟୁ ଶୁଆ ମିନୁ ଚଢ଼େଇ ପାଖକୁ ନଦୀ ପାଖକୁ ଚାଲି ଆସନ୍ତି।
ଆରେ କାଳୁ, ସେ ମିଟୁ ଶୁଆ ଯେତେବେଳେ ମୋ ସାଙ୍ଗେ ଝଗଡ଼ା କରୁଥିଲା ତମେ ତ କାହିଁ କିଛି କହିଲନି?
ଆଲୋ ଗୋରି, ମୁଁ ଆଉ କଣ କହିଥାନ୍ତି ଯେ, ମୁଁ ଯଦି ସେଠି ପଦେ କହିଥାନ୍ତି ତାହେଲେ ତୁ ବି ମତେ ମାରି ପକେଇଥାନ୍ତୁ।
ସେପଟେ ମିନୁ ଚଢ଼େଇ ମିଟୁ ଶୁଆକୁ ଦେଖି ପୁରା ଚମକି ପଡ଼େ।
ମିଟୁ ଶୁଆ, ତମ ଦେହ ଏମିତି ଖଣ୍ଡିଆ କେମିତି ହେଇଛି? ଜାଇଲୋ ମିନୁ, ଗୋରି କାଉ ମିଟୁକୁ ଏମିତି ମାରିଛି। ମିଟୁ ତାକୁ ଖାଲି କହିଦେଲା ଯେ ସେ ସେ ଗଛରେ ବସା କରି ରହିବ ବୋଲି। ସେଇ କଥାକୁ ନେଇ ଗୋରିର ମିଟୁର ପୁରା ଝଗଡ଼ା ହେଇଗଲେ। ଜାଇଲୋ ମିନୁ, ମୁଁ ଝଗଡ଼ା ଆରମ୍ଭ କରିନଥିଲି। ସେ ଗୋରି ତ ସବୁବେଳେ ଝଗଡ଼ା କରିବା ପାଇଁ ଆଗେଇ ଆସେ, ହେଲେ ଏଥରଟା ସେ ଗୋରିକୁ ମୁଁ ଜମାରୁ ଛାଡ଼ିବିନି। ନାଇଁ ମିଟୁ ଶୁଆ, ଆମେ ସେ କାଉମାନଙ୍କ ସହିତ ଜମା ବି ଝଗଡ଼ା କରିବାନି। ଆଉ ଏ ଗରମରେ ଏ ଜଙ୍ଗଲରେ ରହିବା ପାଇଁ ଆମେ ନୂଆ ବସା ବି କରିବାନି। ହେଲେ ମିନୁ, ଆମେ ଯଦି ରହିବା ପାଇଁ ନୂଆ ବସା କରିବାନି ତାହେଲେ କେମିତି ରହିବା? ଝୁନୁ ଦିଦି ଶୁଣ, ମୋ ସାଙ୍ଗ ମତେ ଖବର ପଠେଇଛି, ସେ ଆଜି ସନ୍ଧ୍ୟାରେ ମୋ ପାଖକୁ ଆସିବ। ମୋ ସାଙ୍ଗ ବରଫ ଜଙ୍ଗଲରେ ରୁହେ। ସେ ମତେ କହିଛି ଗରମ ଥିବା ମାସଟା ଆମେ ବରଫ ଜଙ୍ଗଲରେ ରହିବା। କଣ ବରଫ ଜଙ୍ଗଲ? ତାହେଲେ ତ ସେଠି ଜମା ବି ଗରମ ହଉନଥିବ। ମୁଁ ତ ବହୁତ ମଜା କରିବି। ମୋ ସାଙ୍ଗ ଆଜି ସନ୍ଧ୍ୟାରେ ଆସିବ, ଆଉ କାଲି ସକାଳୁ ସକାଳୁ ଆମେ ସମସ୍ତେ ବରଫ ଜଙ୍ଗଲକୁ ବାହାରି ଯିବା। ଆରେ ମିନୁ, ତୋ ସାଙ୍ଗର ଖାଇବା ପିଇବା ପାଇଁ କିଛି ବନ୍ଦୋବସ୍ତ କରିଛୁ ନା ନାଇଁ? ନାଇଁ ଝୁନୁ ଦିଦି, ଏତେ ଯାଏ ମୁଁ କିଛି ବି ବନ୍ଦୋବସ୍ତ କରିନି। ଜାଇଁଲ ମିନୁ, ମୋ ପାଖରେ ଦୁଇଟି ମିଠା ପିଜୁଳି ଅଛି। ସେ ପିଜୁଳିକୁ ମୁଁ ତୁମ ସାଙ୍ଗ ପାଇଁ ନେଇ ଆସିବି। ଆମେ ସମସ୍ତେ ଗଛ ଡାଳରେ ଆଜି ରାତିଟା ବିତେଇ ଦବା, ଆଉ କାଲି ସକାଳୁ ତ ଆମେ ଚାଲିଯିବା। ଆରେ ମିନୁ, ଏମିତି କେମିତି ହବ ଯେ? ମୋ ବସାଟା ଦୁର୍ବଳ, ହେଲେ ଗୋଟେ ପକ୍ଷୀ ରହିବା ପାଇଁ ହେଇଯିବ। ଆମେ ତ ସାଙ୍ଗକୁ ମୋ ବସାରେ ରଖିଦବା, ଆଉ ଆମେ ସମସ୍ତେ ସେଇ ଡାଳରେ ଶୋଇପଡ଼ିବା।
ସେମାନେ ସମସ୍ତେ ଏମିତି କଥା ହୋଇ ଚାଲିଯାଆନ୍ତି ଆଉ ସନ୍ଧ୍ୟା ହୋଇଯାଏ। ସନ୍ଧ୍ୟାବେଳେ ମିନୁ ଚଢ଼େଇର ସାଙ୍ଗ ରାନୁ ଚଢ଼େଇ ମଧ୍ୟ ବରଫ ଜଙ୍ଗଲରୁ ମିନୁ ଚଢ଼େଇ ଘର ଜଙ୍ଗଲରେ ଆସି ପହଞ୍ଚିଯାଏ।
ସାଙ୍ଗ, ତୋର ଆସିବାରେ କିଛି ଅସୁବିଧା ହୋଇନି ତ? ମୁଁ ସକାଳୁ ତତେ ଅପେକ୍ଷା କରିଛି। ନାଇଁ ସାଙ୍ଗ, ଆସିବାରେ କିଛି ବି ଅସୁବିଧା ହୋଇନି, ହେଲେ ମୁଁ ଟିକେ ଥକି ଯାଇଛି। ତମ ଜଙ୍ଗଲରେ ତ ମିନୁ ଭାରି ଜୋରେ ଗରମ ହଉଛି। ଆଚ୍ଛା ମିନୁ, ତୁ ଗରମରେ ଏ ଜଙ୍ଗଲରେ ରହିବା ପାଇଁ ଆଉ ବସା ତିଆରି କରିନୁ ତ? କାହିଁକି ନା ତତେ ମୁଁ ମୋ ସାଙ୍ଗରେ ମୋ ଜଙ୍ଗଲକୁ ନେଇଯିବି। ରାନୁ, ମୁଁ ମୋ ସାଙ୍ଗରେ ମୋ ସାଙ୍ଗ ଝୁନୁ ଦିଦି ଓ ମିଟୁ ଶୁଆକୁ ବି ନେଇକି ଯିବି, କାହିଁକି ନା ଆମ ଜଙ୍ଗଲରେ ଦୁଇଟି କାଉ ସେ ବଡ଼ ଗଛରେ ରହୁଛନ୍ତି। ସେମାନେ ସେ ଗଛରେ ଆଉ କାହାରିକି ରହିବାକୁ ଦଉନାହାନ୍ତି। ସେଇ ଗଛଟା ଭାରି ଥଣ୍ଡା ଲାଗୁଥାଏ। ଆରେ ମିନୁ, ତୁ ଏମିତି କଣ କହୁଛୁ? ମୋ ଘର ବହୁତ ବଡ଼। ତୁ ତୋ ସାଙ୍ଗରେ ତୋ ସାଙ୍ଗମାନଙ୍କୁ ନେଇ ଚାଲ, ମୋର କିଛି ବି ଅସୁବିଧା ହବନି।
ଆଉ ଏତିକି ବେଳେ ମିଟୁ ଶୁଆ ଓ ଝୁନୁ ପାରା ସେଠାକୁ ଚାଲି ଆସନ୍ତି।
ମିନୁ ଭଉଣୀ, ମୁଁ ତୁମ ସାଙ୍ଗ ପାଇଁ ମିଠା ମିଠା ପିଜୁଳି ନେଇ ଆସିଛି। ପିଜୁଳି? ପିଜୁଳି ତ ମତେ ବହୁତ ପସନ୍ଦ। ଆମ ଜଙ୍ଗଲରେ ଏବେ ଥଣ୍ଡା ପଡ଼ିଥିବାରୁ ପିଜୁଳି ଜମାରୁ ହୁଏନି, ନହେଲେ ତମ ଜଙ୍ଗଲରେ ବହୁତ ପିଜୁଳି ହଉଥାଏ। ରାନୁ ଦିଦି, କଣ ତମ ଜଙ୍ଗଲରେ ଖାଇବା ପାଇଁ ଖାଦ୍ୟ ନାହିଁ? ଆରେ ନାଇଁ ଶୁଆ, ଆମ ଜଙ୍ଗଲରେ ତ ଏବେ ମକା ଦାନା ହେଇଛି, ଆଉ ଥଣ୍ଡାରେ ଯେତେ ସବୁ ଫଳ ଫଳେ ସବୁ ଆମ ଜଙ୍ଗଲରେ ହେଇଛି। ତମର ଖାଇବାରେ କିଛି ବି ଅସୁବିଧା ହବନି।
ସେମାନେ ଏମିତି କଥା ହଉ ହଉ ରାତି ହେଇଯାଏ।
ରାନୁ, ତୁ ଏ ବସାରେ ଶୋଇପଡ଼, ଆମେ ସମସ୍ତେ ଏଇ ଡାଳରେ ଶୋଇପଡ଼ିବୁ। ଆରେ ମିନୁ, ଏମିତି କେମିତି ହବ? ମୁଁ ଏ ବସାରେ ଶୋଇପଡ଼ିବି ଆଉ ତମେମାନେ ଏଇ ଗଛ ଡାଳରେ ବସିଥିବ? ଏମିତି ହେଲେ ମତେ କଣ ଭଲ ଲାଗିବ? ଆମେ ସମସ୍ତେ ଏମିତି ରାତି ସାରା ଗପି ଗପି ଶୋଇପଡ଼ିବା। ଆଉ ମିନୁ, ସେ କାଉମାନେ କଣ ତମ ସାଙ୍ଗରେ ସାଙ୍ଗ ହଉନାହାନ୍ତି? ରାନୁ ଦିଦି, ତମେ ଦେଖ, ସେ କାଉମାନେ ମୋର ଅବସ୍ଥା କଣ କରିଛନ୍ତି। ସେ କାଉମାନେ ତ ସବୁବେଳେ ଝଗଡ଼ା କରୁଛନ୍ତି ଆମ ସାଙ୍ଗରେ, ହେଲେ ଏଥର ମୁଁ ତାଙ୍କ ସହିତ ଜମା ବି କଥା ହେବିନି।
ସେମାନେ ସମସ୍ତେ ଏମିତି କଥା ହୋଇ ଶୋଇପଡ଼ନ୍ତି। ଆଉ ତାପରେ ରାତି ପାଇଁ ଗୋଟେ ସୁନ୍ଦର ସକାଳ ହୁଏ। ସକାଳୁ ସକାଳୁ ଗୋରି କାଉ କାଳୁ କାଉକୁ କୁହେ,
ଆରେ କାଳୁ, କାଲିଠାରୁ ତ କୋଉ ପକ୍ଷୀଙ୍କର ଦେଖା ନାହିଁ। ଚାଲିଲ ଦେଖିବା ସେ ପକ୍ଷୀମାନେ ସବୁ କୁଆଡ଼େ ଗଲେ।
ଆଲୋ ଗୋରି, ସେ ଶୁଆ ସମସ୍ତଙ୍କୁ କହିଦେଇଥିବ, ଆଉ ତୋ ଠାରୁ ମାଡ଼ ଖାଇବାକୁ କିଏ ଆସିବ?
ହେଇଟି କାଳୁ, ତମେ ତ ସବୁବେଳେ ମୋ ବିରୁଦ୍ଧରେ ଠିଆ ହୋଇଥାଅ। ହଉ ଚାଲ।
ତାପରେ କାଳୁ ଆଉ ଗୋରି କାଉ ସେଠାରୁ ଚାଲିଯାଆନ୍ତି। ସେମାନେ ଦେଖନ୍ତି ଯେ ନଦୀ କୂଳରେ ସବୁ ଚଢ଼େଇମାନେ ଏକାଠି ବସିଛନ୍ତି, ଆଉ ସେମାନେ ଶୀଘ୍ର ଚାଲିଯାଆନ୍ତି ସେଠାକୁ।
ଏ କାଉମାନେ, ତମେ ଏଠୁ ଶୀଘ୍ର ପଳାଅ କହୁଛି। ମିନୁ, ତୁ ସେମାନଙ୍କୁ କହିଦେ, ସେମାନେ କାଲି ମତେ ବହୁତ ବାଡ଼େଇଛନ୍ତି ଆଉ ମତେ ବି ସେ ଗଛରେ ବସା କରିବାକୁ ଦେଇନାହାନ୍ତି। ତମେ ସମସ୍ତେ କୁହ, ସିଏ ଏଠୁ ଚାଲିଯିବେ। ଆଉ ହଁ, ଆମେମାନେ ବି ତମକୁ ଏ ଜଙ୍ଗଲରେ ଏକୁଟିଆ ଛାଡ଼ିକି ଚାଲି ଯାଉଛୁ। ପାରା, ସତ ସତ କହିଦେ, ତମେମାନେ ସବୁ କୁଆଡ଼େ ଯାଉଛ? ପ୍ଲିଜ ପାରା। ଏ ସମସ୍ତେ ମୋ ସାଙ୍ଗ, ଆଉ ସେମାନେ ସମସ୍ତେ ମୋ ସାଙ୍ଗରେ ମୋ ଘରକୁ ଯିବେ। ତମେ ପୁଣି କୋଉଠୁ ଆସିଲ ଆଉ ତମ ଘର କୋଉଠି? ମୁଁ ବରଫ ଜଙ୍ଗଲରେ ରହୁଛି। ଏବେ ମୁଁ ମୋ ସାଙ୍ଗମାନଙ୍କୁ ମୋ ସାଥିରେ ନେଇଯିବି। ଏ ଗରମ ସରିବା ଯାଏ ସେମାନେ ମୋ ସାଙ୍ଗରେ ବରଫ ଜଙ୍ଗଲରେ ରହିବେ। କଣ ବରଫ ଜଙ୍ଗଲ? ବରଫ ଜଙ୍ଗଲକୁ ଯିବା ପାଇଁ ତ ମୁଁ କାହିଁ କେବେରୁ ସ୍ୱପ୍ନ ଦେଖୁଛି। ପ୍ଲିଜ ମତେ ତମେ ମାନେ ତମ ସାଙ୍ଗରେ ବରଫ ଜଙ୍ଗଲକୁ ନିଅ। ମୁଁ କଥା ଦଉଛି, ମୁଁ କାହା ସହିତ ଝଗଡ଼ା କରିବିନି। ତମେ ମାନେ ସମସ୍ତେ ମୋର ଗୋଟେ କଥା ଶୁଣି ରଖ। ଯଦି ଏ କାଉମାନେ ଆମ ସାଙ୍ଗରେ ଯାଆନ୍ତି, ତାହେଲେ ମୁଁ କଥା ଦଉଛି, ମୁଁ ଏ ଜଙ୍ଗଲ ଛାଡ଼ି କୁଆଡ଼େ ବି ଯିବିନି। ଗରମରେ ଏଇ ଜଙ୍ଗଲରେ ମୁଁ ମରିଯିବି ପଛେ କୁଆଡ଼େ ଯିବିନି। ସାଙ୍ଗମାନେ, ଚାଲ ଏବେ ଆମେ ବରଫ ଜଙ୍ଗଲକୁ ଚାଲିଯିବା, ନହେଲେ ଆମର ଡେରି ହେଇଯିବ।
ତାପରେ ସେମାନେ ସମସ୍ତେ କାଳୁ ଆଉ ଗୋରି କାଉକୁ ଛାଡ଼ି ସେମାନେ ବରଫ ଜଙ୍ଗଲକୁ ଚାଲିଯାଆନ୍ତି।
କାଳୁ ମୋ ସୁନ୍ଦରିଆ ସ୍ୱାମୀ, ମୋର ଭାରି ଇଚ୍ଛା ହଉଛି ମୁଁ ବରଫ ଜଙ୍ଗଲକୁ ଯିବି, ହେଲେ କେମିତି ଯେ?
ଆଲୋ ଗୋରୀ, ଏଇ କଥା, ଚାଲ ଆମେ ସେମାନଙ୍କ ପିଛା କରି କରି ତାଙ୍କ ସାଙ୍ଗରେ ବରଫ ଜଙ୍ଗଲକୁ ଚାଲିଯିବା।
ମୁଁ ଜାଣିଥିଲି ପା, ମୋ ସ୍ୱାମୀ ମୋ ଖୁସି ପାଇଁ କିଛି ବି କରିପାରିବେ। ହଉ ହଉ, ଚାଲ ଚାଲ।
ତାପରେ କାଳୁ ଆଉ ଗୋରୀ କାଉ ସେ ସବୁ ଚଢ଼େଇଙ୍କର ପିଛା କରି କରି ଯାଆନ୍ତି। କିଛି ଦୂର ଗଲା ପରେ ରାନୁ ଚଢ଼େଇର ବରଫ ଜଙ୍ଗଲ ଆରମ୍ଭ ହୋଇଯାଏ। ସେମାନେ ସମସ୍ତେ ରାନୁ ଚଢ଼େଇ ଘରେ ଯାଇ ପହଞ୍ଚି ଯାଆନ୍ତି।
ଏବେ ତ ଦିନ ଅଛି, ହେଲେ ଆମ ଜଙ୍ଗଲରେ ରାତିରେ ବରଫ ବର୍ଷା ହୁଏ। ଏବେ ତ କେବେ କେବେ ଏମିତି ବର୍ଷା ହୁଏ ଯେ ଜୋରେ ଥଣ୍ଡା ଲାଗେ ଆଉ ଆମକୁ ନିଆଁ ଜଳେଇବାକୁ ପଡ଼ିଥାଏ। ଚାଲ ଝୁନୁପାରା, ଆମେ ଟିକେ ବରଫରେ ଖେଳି ଆସିବା।
ତାପରେ ଝୁନୁ ପାରା ଓ ମିଟୁ ଶୁଆ ବରଫରେ ଖେଳିବା ପାଇଁ ଚାଲିଯାଆନ୍ତି।
ରାନୁ, ମତେ ତ ଏବେଠାରୁ ଥଣ୍ଡା ଲାଗୁଛି, ଆଉ ରାତିରେ ତ ଆହୁରି ଜୋରେ ଥଣ୍ଡା ଲାଗିବ। ସାଙ୍ଗ, ତୁ ରହ, ମୁଁ ଏବେ ନିଆଁ ଜାଳି ଦଉଛି, ତତେ ଟିକେ ଥଣ୍ଡା କମ ଲାଗିବ।
ତାପରେ ରାନୁ ଚଢ଼େଇ କିଛି କାଠ ନେଇ ନିଆଁ ଲଗେଇ ଦିଏ, ଯାହାଦ୍ୱାରା ମିନୁକୁ ଗରମ ଲାଗିବ। ସେପଟେ କାଳୁ ଆଉ ଗୋରୀ କାଉ ମଧ୍ୟ ଲୁଚି ଲୁଚି ସେ ବରଫ ଜଙ୍ଗଲରେ ଆସି ପହଞ୍ଚି ଯାଆନ୍ତି।
ହେଇଟି କାଳୁ, ଏଠାକାର ପାଗ ତ ବହୁତ ଥଣ୍ଡା। ଯଦି ଆମର ବି କିଏ ସାଙ୍ଗ ଥାଆନ୍ତା, ତାହେଲେ ଆମେ ବି ଆସି ତା ଘରେ ରହିଥାନ୍ତେ। କେତେ ମଜା ଲାଗିଥାନ୍ତା କହିଲ?
ଜାଇଁଲୁ ଗୋରୀ, ତୁ ତୋ ଜୀବନରେ କେବେ ବି କାହା ସାଙ୍ଗରେ ସାଙ୍ଗ ହେଇନୁ, ସମସ୍ତଙ୍କ ସହିତ ଖାଲି ଝଗଡ଼ା କରିଛୁ।
ହଁ, ମୋର ଯଦି କେହି ସାଙ୍ଗ ନାହାନ୍ତି, ତାହେଲେ ତମର ବୋଧେ ସବୁ ସାଙ୍ଗ ଗୁଡାକ ଅଛନ୍ତି। ଆଉ ହେଲେ ଗୋଟେ କଥା ସତ କାଳୁ, ଜୀବନରେ ସାଙ୍ଗ ହେଲେ କେତେ ଲାଭ ହୋଇଥାଏ। ଦେଖୁନ ସେମାନେ କେମିତି ବସି ଗପୁଛନ୍ତି।
ତାପରେ ରାନୁ ଚଢ଼େଇ ତା ସାଙ୍ଗମାନଙ୍କ ପାଇଁ ଗରମ ଗରମ ସୁପ୍ ବନେଇଥାଏ। ସେମାନେ ସମସ୍ତେ ମଜାରେ ଖାଆନ୍ତି। ଏମିତିରେ ରାତି ହେଇଯାଏ ଆଉ ସେଇ ରାତିରେ ଜଙ୍ଗଲରେ ବରଫ ବର୍ଷା ହଉଥାଏ। ଗୋରୀ ଆଉ କାଳୁ କାଉଙ୍କୁ ରହିବା ପାଇଁ ଘର ମିଳିନଥାଏ। ସେଥିପାଇଁ ସେମାନେ ସେ ବରଫ ଜଙ୍ଗଲରେ ଥଣ୍ଡାରେ ରହୁଥାନ୍ତି। ଆଉ ହଠାତ୍ ଜୋରରେ ବର୍ଷା ହେବାକୁ ଲାଗେ।
ହେଇଟି କାଳୁ, ଏଠି ତ ବହୁତ ଜୋରେ ଥଣ୍ଡା ଲାଗୁଛି। ମତେ ତ ଲାଗୁଛି ମୁଁ ଏ ଥଣ୍ଡାରେ ମରିଯିବି।
ଜାଇଁଲୁ ଗୋରୀ, ତୋରି ଜିଦ୍ ପାଇଁ ମୁଁ ସବୁବେଳେ ଅସୁବିଧାରେ ପଡୁଛି।
କାଳୁ, ତମେ ମତେ କ୍ଷମା କରିଦିଅ। ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଚାଲ ଆମେ ସେମାନଙ୍କ ପାଖକୁ ଚାଲିଯିବା। ଆଉ ହଁ, ମୁଁ ମିଟୁ ଶୁଆକୁ ବି ଭୁଲ ମାଗିବି, ଆଉ ନହେଲେ ମୁଁ ଏ ଥଣ୍ଡାରେ ମରିଯିବି। ମୁଁ ବହୁତ ବଡ଼ ଭୁଲ କରିଛି। ମୁଁ ତୁମ ପଛେ ପଛେ ଏଠାକୁ ଚାଲି ଆସିଛି। ଏଠି ତ ବହୁତ ଜୋରେ ଥଣ୍ଡା ହଉଛି। ପ୍ଲିଜ ଶୁଆ, ତମେ ମାନେ ମତେ ଘର ଭିତରକୁ ନେଇଯାଅ, ନହେଲେ କାଳୁ ଆଉ ମୁଁ ତ ଏଇଠି ମରିଯିବୁ।
ଗୋରୀର କଥା ଶୁଣି ମିଟୁ ଶୁଆ ତରଳିଯାଏ ଓ ଗୋରୀ ଆଉ କାଳୁ କାଉଙ୍କୁ ମିଟୁ ଶୁଆ କ୍ଷମା କରିଦିଏ।
ତାହେଲେ ଗୋରୀ ଆଉ କାଳୁ କାଉ, ତମମାନଙ୍କୁ ମୋର ଗୋଟେ କଥା ମାନିବାକୁ ପଡ଼ିବ। ତମେମାନେ ଜଙ୍ଗଲରେ ଆଉ କୋଉ ପକ୍ଷୀକୁ ହଇରାଣ କରିବନି। ହଁ ଶୁଆ, ମୋର ଭୁଲ ହେଇଯାଇଛି। ମୁଁ ଆଉ କାହା ସହିତ ଝଗଡ଼ା କରିବିନି।
ତାପରେ ସେଇ ସବୁ ପକ୍ଷୀମାନେ ମିଳିମିଶି ସେ ଗରମ ଦିନ ତକ ବରଫ ଜଙ୍ଗଲରେ ରୁହନ୍ତି। ଏହି କାହାଣୀରୁ ଆମକୁ ଶିକ୍ଷା ମିଳିଲା ଯେ ଜୀବନରେ ଭଲ ସାଙ୍ଗ ନିହାତି ଦରକାର। ସାଙ୍ଗମାନେ, ଏହି କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.